କମିଶନରେଟ୍ ପୋଲିସର ସାଇଣ୍ଟିଫିକ୍ ପାଠଶାଳା। ପ୍ରତି ଥାନାରୁ ପ୍ରସ୍ତୁତ ହେବେ ଫୋରେନ୍ସିକ୍ ଆସୋସିଏଟ୍। ଫୋକସ୍ରେ ଇନଭେଷ୍ଟିଗେସନ୍ ଏବଂ ପ୍ରମାଣ ଯୋଗାଡ଼ କରିବା। ପ୍ରମାଣ ଅଭାବରୁ ଅପରାଧୀ କିଭଳି ଖସି ନଯିବେ, ଏଥିପାଇଁ ଟ୍ୱିନ୍ ସିଟିରେ ପ୍ରତ୍ୟେକ ଥାନାର କନେଷ୍ଟବଳମାନଙ୍କୁ ପୋଲିସ ସେବା ଭବନରେ ସାଇଣ୍ଟିଫିକ୍ ଟ୍ରେନିଂ ଦିଆଯାଇଛି। ମର୍ଡର ହେଉ କିମ୍ବା ସୁଇସାଇଡ୍, ଚୋରି ହେଉ ବା ହାଇ ପ୍ରୋଫାଇଲ୍ ଡକାୟତି, ଦୁଷ୍କର୍ମଠାରୁ ନେଇ ଦୁର୍ଘଟଣା ପର୍ଯ୍ୟନ୍ତ ଏସବୁ ସ୍ତରରେ ପ୍ରାଥମିକ ତଦନ୍ତ ଉପରେ ହିଁ ନିର୍ଭର କରିଥାଏ ଘଟଣାର ପୁରା ତଦନ୍ତ ପ୍ରକ୍ରିୟା। ପାରିପାର୍ଶ୍ୱିକ ପ୍ରମାଣ ଅଭିଯୁକ୍ତକୁ ଧରିବାରେ ଅନେକ ସମୟରେ ସହାୟକ ହୁଏ, ଯାହାକୁ ଯୋଗାଡ଼ କରିବା ପୋଲିସର ମୁଖ୍ୟ ଦାୟିତ୍ୱ ହୋଇଥାଏ। ଅନେକ ସମୟରେ ଦେଖାଦେଇଛି ଯେ ଏସବୁ ପ୍ରମାଣ ନଷ୍ଟ ଯୋଗୁଁ ଅଭିଯୁକ୍ତ ସହଜରେ ଆଇନର ଜାଲରୁ ଖସିଯାଏ ଏବଂ କେସ୍ ଦୁର୍ବଳ ହୋଇଯାଏ। ତେଣୁ ଏସବୁ ପ୍ରମାଣକୁ ଘଟଣାସ୍ଥଳରୁ ସୁଚାରୁ ରୂପରେ କିଭଳି ଯୋଗାଡ଼ କରାଯିବ, ସେ ନେଇ ପୋଲିସ ଆରମ୍ଭ କରିଛି ତାଲିମ ଶିବିର। ଭୁବନେଶ୍ୱର ସବୁ ଥାନାର କର୍ମଚାରୀଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ପ୍ରତି ଥାନାକୁ ଦିଆଯାଇଛି ଫୋରେନ୍ସିକ୍ କିଟ୍। ଅପରାଧିକ ମାମଲା ଯଦି ସମ୍ପୃକ୍ତ ଥିବ, ତେବେ ତାଲିମ ପାଇଥିବା କନେଷ୍ଟବଳ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ନଷ୍ଟ ହେବା ପୂର୍ବରୁ ପ୍ରମାଣକୁ ଯୋଗାଡ଼ କରିବେ, ଯାହାଫଳରେ ତଦନ୍ତ ସହଜ ହେବା ସହିତ ଅପରାଧୀ ଆଉ ଖସି ପାରିବେନି।